ଦକ୍ଷିଣ ଆଫ୍ରିକାରେ ପିକ୍ ସମୟ ଅତିକ୍ରମ କରିସାରିଛି ଓମିକ୍ରନ୍, ପଡ଼ିନି ବଡ଼ ପ୍ରଭାବ, ମୃତ୍ୟୁ ସଂଖ୍ୟା ନଗଣ୍ୟ। ବ୍ରିଟେନରେ ବି ଶୀର୍ଷରେ ସଂକ୍ରମଣ। ଭାରତରେ ଦ୍ରୁତଗତିରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଫିକା ପଡ଼ିବ ନୂଆବର୍ଷକୁ ସ୍ୱାଗତ, ହେବନି ଜିରୋ ନାଇଟ୍ ସେଲିବ୍ରେସନ। କରୋନା ପାଇଁ ଓଡ଼ିଶାରେ କଟକଣା। ମହାରାଷ୍ଟ୍ର, ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଜାରି। ଦେଶରେ 15,000 ଉପରେ କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 16,764 ନୂଆ ଆକ୍ରାନ୍ତ। 1270ରେ ପହଞ୍ଚିଲାଣି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ଓମିକ୍ରନ୍ରେ ପ୍ରଥମ ମୃତ୍ୟୁ ସୂଚନା। ପୂର୍ବତନ ବାଚସ୍ପତି ତଥା ବିଧାୟକ କିଶୋର ମହାନ୍ତିଙ୍କ ଆଜି ହେବ ଶେଷକୃତ୍ୟ। ଅପରାହ୍ନରେ ପୈତୃକ ଗାଁରେ ହେବ ଅନ୍ତିମ ସଂସ୍କାର। ଶେଷ ଦର୍ଶନ ପାଇଁ ବ୍ରଜରାଜନଗର ଦଳୀୟ କାର୍ଯ୍ୟାଳୟରେ ଅଛି ପାର୍ଥିବ ଶରୀର। ନୂଆବର୍ଷରୁ ନୂଆ ନିୟମ। କାଲିଠାରୁ ଅନଲାଇନରେ ପରିବହନ ବିଭାଗ ସବୁ କାଗଜପତ୍ର, ଡ୍ରାଇଭିଂ ଲାଇସେନ୍ସ ଠାରୁ ଗାଡ଼ି କିଣାଯାଏ ସମସ୍ତ କାମ ଅନଲାଇନରେ। ଆଉ ଚାଲିପାରିବନି ଦଲାଲ ରାଜ। ଏବଂ କେମିତି ଆସେ ହୃଦଘାତ? ବିଧାୟକ କିଶୋର ମହାନ୍ତିଙ୍କ ପରଲୋକ ପରେ ହାର୍ଟ ଆଟାକକୁ ନେଇ ଚର୍ଚ୍ଚା। ଦିନରେ ସଭା ପରେ ସନ୍ଧ୍ୟାରେ ହୋଇଥିଲା ମୃତ୍ୟୁ। ଭାରତରେ ବର୍ଷକୁ ହୃଦଘାତରେ ପ୍ରାଣ ହରାଉଛନ୍ତି 48 ଲକ୍ଷ ଲୋକ।